ତାହିଆ ଉପରେ ତାହିଆ, ତାହିଆ ଉପରେ ତାହିଆ, ତିନି ମୁଣ୍ଡ ଦଶ ଫୁଲ ଦେଖିଛୁ ପିଲେ ପାଇଆ। କହିଲୁ ୟା ମାନେ କହନ।
ମୁଁ
ଭିତରେ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ମହାଗୁରୁ, ଉଠ।
ମୋ କଥା ଶୁଣନ୍ତୁ।
ଆରେ, କଣ ଭାବିଛୁ କି ଶୋଭାକୁ? ତୁ ମୋ ଘର ଭିତରେ ବସିବୁ? କୁକୁଡ଼ା କାଟିଲା କାଟିକି ଟିକ୍ ଟିକ୍ କରିଦେବି। ଏଇ, ଉଠ, ଯିବୁ ନା ହାଣିବି? ଉଠିବୁ, ଯିବୁ ନା ହାଣିବି? ହାଣିବି। ଆରେ, କଣ ଭାବିଛୁ କି ଶୋଭାକୁ? ଚିହ୍ନିନୁ ମତେ? ହାଣିକି ପୁରା ଗୋଡ଼ ଗୋଡ଼ କରିଦେବି। ଆରେ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏ ସମ୍ପର୍କର ଶେଷ ନାହିଁ ନାଟକର ବେଷ୍ଟ ଭାଇରାଲ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ପାଣ୍ଡିଆ, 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 ଆରେ ଝିଅଟା ଖସିଗଲା। ଖସିଗଲା? କୁଆଡ଼େ ଗଲା ବା ସେ? ଆରେ କୁଆଡ଼େ ଗଲା? ଏ କୀର୍ତ୍ତନ, ଆରେ ଝିଅଟା ବାଲକୁନି ଛାତରୁ ତଳକୁ ଡେଇଁ ପଡିଲା ରେ ଜଗନିଥିଆ, ତଳକୁ ଡେଇଁ ପଡିଲା ବା। ଆରାମ ଯଦି ଯିବ କୁଆଡ଼େ? ଚାଲ ଖୋଜିବା, ଚାଲ। ଚାଲ ବା, ଆରେ ଚାଲେ।
ତାର କାଶ କାଟୁଛି।
ଆରେ, କାଟୁଛି, ରାଧା ଗଧା ବସିଯାଉଛି। ତମକୁ ଦୋକାନକୁ ପଡିଥିଲା, ତମେ ସଉଦା ନ ଆଣିକି ସେ ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ଦିନ ସାରା କ୍ରିକେଟ ଖେଳୁଛ।
ନୁହଁ, ମୁଁ ଦୋକାନକୁ ଯାଇଥିଲି।
ପୁଣି ଯାଇଥିଲି।
ଯାଉଥିଲି। ଧନିଆ କହିଲା ତଲ ଥାଇ ପଲିଆରେ କ୍ରିକେଟ ମ୍ୟାଚ୍ ଦଉଛି, ଯିଏ ଗୋଟେ ଛକା ପିଟିବ ତାକୁ ତ ଆଇସ୍କ୍ରିମ ମିଳିବ।
ହେ ଭଗବାନ, କଣ କହିବେ ଛୁଆକୁ? ତମେ କଣ ଛୋଟ ଛୁଆ ହେଇଛ? ବା ହେଇଥିଲେ ପୁରା ହେସରେ ହେସେ ଛୁଆ ହୁଅନ୍ତାନି।
ଆଉ ନା, ତୁ ତ ବାହା ହେଇଛୁ, ତୋର କାହିଁ ହେସେ ଛୁଆ ହେଇନାହାନ୍ତି?
ହେ ଭଗବାନ, କଣ କହିବେ ପିଲାକୁ? କୋଉଥିରେ ମୁଣ୍ଡରେ ବୁଦ୍ଧି ହବ? ନୂଆକୁ ସେମିତି କୁହନ୍ତି? କୋଉଥିରେ ତମ ମୁଣ୍ଡରେ ବୁଦ୍ଧି ହବ?
ଆଉ ନା, ମତେ ଟିକେ ବୁଦ୍ଧି ଏତି ତଲାକେ ଥିବ ନା ଲୋ।
ସତରେ?
ଆଉ କଣ ମିଛରେ? ମୁଁ ତ ପ୍ରଶ୍ନ ପଚାରୁଛି, କହିଲି ଦେଖିଆ।
ମତେ ପ୍ରଶ୍ନ?
ହଁ, କହିଲି ଦେଖା, ତୁ ତ ବିଏ ପଢୁଛୁ, କହିଲି ଦେଖା, ମୁଁ ପ୍ରଶ୍ନ ପଚାରୁଛି। ଏଇ ଯୋଉ ତାହିଆ ଉପରେ ତାହିଆ, ତାହିଆ ଉପରେ ତାହିଆ, ତିନି ମୁଣ୍ଡ ଦଶ ଫୁଲ ଦେଖିଛୁ ପିଲେ ପାଇଆ। କହିଲୁ ୟା ମାନେ କହନ।
ମୁଁ କହିପାରିବିନି।
ୟା ମାନେ ହଲ ନଙ୍ଗଲ। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲି ଦେଖିଆ। ମାମୁଁ ଗଲ ଗୋଥେ ଗାଈ ଲାଠି ପାଇଲେ ମୁତେ ନା, ମାମୁଁ ଗଲ ଗୋଥେ ଗାଈ ଲାଠି ପାଇଲେ ମୁତେ ନା। କହିଲୁ ୟା ମାନେ କହନ।
ମୁଁ ଜାଣିନି।
ୟା ମାନେ ହେଲା ତାଲା, ତାଲା, ଆକାଶର ତାଲା।
ତାଲା ନୁହେଁ, ଚାବି। କହିଲା କଣ ତାଲା? ବେକାରିଆ ପିଲା।
ପାଠ ପଢିବୁନି କହିବୁ।
ବ୍ୟାଗ ଧର, ଯାଅ ସଉଦା ନେଇକି ଆସିବ। ଆରେ ଚିଠା ରଖିନା ଫୋପାଡ଼ି ସାରିଲୁଣି?
ରଖିଛୁ ନା, ଚିତା ହଦେବୁ କଣ ମାଲା ଖାଇ ମଲିବି ନା କଣ? ଏଇ ନୁହ, ତୁ ମତେ ବନେଇ ଦଉନୁ, ଖାଇଦେଇ ପଲେଇବି।
କଣ? କଣ ହେଲା? ସକାଳେ ପରା ବେଲାରେ ବେଲେ ଚୁଡ଼ା ଖାଇଥିଲ।
ଆଉ କଣ ନା, ସେଇ ଯୋଉ ଧଳା ଧଳା ଲାଇଲନ ତୁଲା ହେଲା ଦଉଛୁ, ଏରାକ ଏତିକି ଖାଇଲା ସାଙ୍ଗେ ସାଙ୍ଗେ ହଜମ ହେଇଯାଉଛି।
କଣ କହିବାକୁ ଚାହୁଁଛ? ଢିଙ୍କିରେ କୁଟି ପାଇଁ ନାଲି ଚୁଡ଼ା ଖାଇବ?
ନାଲି ତୁଲା ଆଣୁନୁ।
ହଁ, ଭାରି ମନ। ଯାଅ ସଉଦା ନେଇକି ଆସିବ, ମୁଁ ରୋଷେଇ କରିଦେବି। ଏକାଥରକେ ଏତିକି ଭାତ ଦେବି, ଧରିକି ବସି ଖାଉଥିବ।
ବହୁତ ଦବୁ ଖାଇବାକୁ।
ହଁ, ସବୁ ଭଜା ଦେଇଦେବି, ଖାଉଥିବ ବସି। ହଁ ଶୁଣ, ଘରେ କିଛି ପରିବାପତ୍ର ନାହିଁ, କଖାରୁ ଡଙ୍କ ନେଇ ଆସିବ, ମୁଁ ସାରୁ ପକେଇ ସନ୍ତୁଳା କରିଦେବି।
କଣ? ଆଉ ତୁ ଦିନକୁ ଦିନ ଗରିବ ଲୋକ ହେଲା କଥାବାର୍ତ୍ତା କରୁଛୁ। ଆମର କଣ ଗରିବ ହେଲ, ଆମେ କଖାରୁ ଡଙ୍କ ଖାଇବା?
ଆଉ?
ମୋ ବାପା ବା ହକ ଭତ୍ତା ପାଉଛି। ତୁ ଗୋଟେ କାମ କରୁନୁ, ଆଜି ଫୁଲକୋବି ଆଳୁ ବିଲାତି ବାଇଗଣ ଝୋଲ କରୁନୁ, ପାନିଆ ପାନିଆ କଞ୍ଚା ଲଙ୍କା ଲଗେଇ ଦେଇକି ଏତିକି କନ୍ଦେ ଗରମ ଭାତ ଖାଇ।
ବାପାଙ୍କ ଭତ୍ତା ପଇସାରେ ଏ ଟୋକା ଫୁଲକୋବି ଝୋଳ ଖାଇବାକୁ ମନା କରୁଛି। ବେକାରିଆ ପିଲା, ବଦମାସ କୋଉଠିକାର। ସିଏ ପୁରା ବ୍ଲଡ ପ୍ରେସର କି ତାଙ୍କ ପଇସା ତାଙ୍କ ଦରକାର ଆସିବ।
ଏଇ ମୁଁ ନୁହଁ, ମୁଁ କଣ କହୁଥିଲି?
କଣ?
ମୋର ଚପଲ ନାହିଁ, ମତେ ଚପଲ ଆଣିବୁ।
କଣ ହେଲା? ତମ ଭାଇ ଆସନ୍ତୁ, ତାଙ୍କୁ କହିବି ତମ ପାଇଁ ଚପଲ ହଳେ କିଣିଦେବେ।
କହିବୁ, କହିବୁ ନା?
ହଁ, ତମେ ଯାଅ ସଉଦା ନେଇକି ଆସିବ।
ଭୁଜା ଫୁଜା ନାହିଁ, ଦିଟା ଦଉନୁ ଖାଇ।
ମତେ ଖାଉନା, ମୋ ମୁଣ୍ଡ ଖାଅ, ଖାଇଯାଅ ମତେ।
ମା ଥୁମାଇ ଆଇଲାଣି, ବେଶୀ କଥା କହନା। ମୋ ଥୁମାଇ ଖାଇବା ଜିନିଷ ଆଣିଥିବ। ଥୁମାଇ ଖାଇବା ଜିନିଷ ଆଣିଛୁ ନା?
ଏ ଖାଇବା ଜିନିଷ ଏଥିରୁ କୁଆଡ଼େ ଆସିବ? ଏଥିରେ ତ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଅଛି।
ଏଇ, ତମେ 10 ଟଙ୍କା ଦେଲ।
ସେ ଖାଇବ ଖାଇବ ମୁଣ୍ଡ ଖାଇସାରିଲାଣି। ଆଗ ଯାଇକି ବିସ୍କୁଟ ଖାଉ, ତାପରେ ଯୋଉ କଥା।
ତମ ମୁଣ୍ଡ ଖାଇବି ତ କଣ ଭାକୁଲ?
ଏଇ ନେ ଯା।
ଆରେ, 20 ଟଙ୍କା କରିଦେଲ, 10 ଟଙ୍କା ଦେଲନି। ହଉ ଶୁଣ, 10 ଟଙ୍କାରେ ବିସ୍କୁଟ ଖାଇବ, ଆଉ 10 ଟଙ୍କା ମତେ ଆଣିକି ଦବ, ପଛରେ ଆଉ ଥରେ ନେଇ ଖାଇବ।
ମୋ ଭାଇ ତ ମତେ ଯଦି ତୁ କାହିଁ କେମିତି ହଉଛୁ?
ଘରଟା ମୁଁ ଚଳଉଛି।
ତୁ କାହିଁ ଭଲ ଚଲଉଛୁ? ତୁ ଟ୍ରାକ୍ଟର ଚଲଉନୁ?
ଭଲ ହୁଅନ୍ତା ଗୋଟେ ଟ୍ରାକ୍ଟର ମିଳିଗଲେ ମୁଁ ଚଲାନ୍ତି, ତମେ ଖାଆନ୍ତ।
ହଁ, ମୋ ଭାଇ ମତେ, ମୋ ଭାଇ ଭଳିଆ କିଏ ହବ ବେ? ଭାଇ ପଲି ଭାଇଟିଏ ହବ, ଦତ ମାଗିଲେ କୁଲିଏ ଧଲେଇ ଦବ।
ଆରେ ଯା।
ନା, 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 ନା।
କଣ କହିବେ ପିଲାମାନଙ୍କୁ? ଏ ପିଲାମାନଙ୍କୁ ତ ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଯିଏ ଘର ଚଳୁଛି ସିଏ ଜାଣିଛି ପଇସା କୋଉଠୁ ଆସୁଛି, କେମିତି ଆସୁଛି, କେମିତି ଘର ଚଳୁଛି। ଏ ପିଲାମାନେ ମୁଣ୍ଡ ଖାଇଯିବେ ପୁରା। ଏଇ କଣ ହେଲା, ଏମିତି ଥକି ପଡ଼ିଲ କଣ? ମୁଣ୍ଡ ବିନ୍ଧୁଛି? ମୁଣ୍ଡ ଚିପି ଦେବି?
ଶୋଭା, ମତେ ଆଗ କହିଲ, ନୀଲୁ ଫୋନ ଫାନ୍ କରିଥିଲା? କିଛି ଖବର ପଠେଇଛି?
ନା ତ।
ଟଙ୍କା ଫଙ୍କା କିଛି ପଠେଇଛି କି?
ନା।
କଣ କରିବି କହିଲ? ଚାକିରି କରିବା 6 ମାସ ହେଇଗଲାଣି, ସେଇଦିନଠୁ ଯାଇଛି ଯେ ଯାଇଛି, ନା କିଛି ଖବର ଦଉଛି ନା ଟଙ୍କା ପଠଉଛି।
ଓହୋ, ତୁମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସିଏ ନୂଆ ଜାଗାକୁ ଚାକିରି ଯାଇଛନ୍ତି, ଅଧିକ ବୋଝ ପଡ଼ିଯାଇଥିବ, ସେଥିପାଇଁ ସେ ଖବର ପଠେଇ ପାରୁନାହାନ୍ତି। ତମେ ବ୍ୟସ୍ତ ହେଲେ ଚଳିବ?
ମୁଁ ବ୍ୟସ୍ତ ହଉନି ଶୋଭା। ସେ ମହାଜନ ପାଖରୁ ଯୋଉ ଟଙ୍କା ଆଣିଥିଲି ତମ ଗହଣା ବନ୍ଧା ପକେଇକି, ଯୋଉ 2 ଲକ୍ଷ ଟଙ୍କା ଆଣିଥିଲି, ମୂଳ କଥା ତ ଛାଡ଼, 6 ମାସ ହେଇଗଲା ତା ସୁଧ ଦିଆଯାଇନି। ସେ ମହାଜନ ମତେ ବସେଇ ଉଠେଇ ଦଉନି। ଠିକ ସମୟରେ ନୀଲର ଫୋନ ନମ୍ବରଟା ବି ଲାଗୁନି। ଆଉ ୟାର ଭିତରେ ଯଦି ସେ ମହାଜନ ଟଙ୍କା ଫେରା ନଯାଏ, ତାହେଲେ ସେ ମତେ ରାସ୍ତାରେ ବାଟ ଚଲେଇ ଦେବନି।
ମତେ ଲାଗୁଛି ସେ ବୋଧେ ଅଧିକ ଟଙ୍କା ନେଇକି ଆସିଥିବେ, କାହିଁକି ନା ସେ ଭାବୁଥିବେ ଏକାଥରକେ ସବୁ କରଜ ସୁଝିଦେବେ, ସେଇଥିପାଇଁ ସେ ଅଧିକ ଟଙ୍କା ନେଇକି ଆସିଥିବେ।
ଆଚ୍ଛା ଶୋଭା, ଆମ ନୀଲୁଟା ଚାକିରି କଲା ପରେ ବଦଳି ଯାଇନି ତ?
ଏଇ, ସେ ତମ ଭାଇଟି ଏ ସାରା ଦୁନିଆ ବଦଳି ଯାଇପାରେ, ହେଲେ ନୀଲୁ କେବେ ବଦଳି ଯାଇପାରିବେନି। ତମେ ଆଉ ବାପା ତାଙ୍କ ପାଇଁ ଯେତିକି ତ୍ୟାଗ କରିଛ, ସେ ତ୍ୟାଗ ଋଣ ସେ କେବେ ସୁଝିପାରିବେ।
କିଏ ମ୍ୟାଡ଼ାମ, ଆପଣ ଏଠି?
ସେ ରାକ୍ଷସୀ ସେ ମୋ ଇଜ୍ଜତ ନେବାକୁ ବଞ୍ଚୁଛି। ଆପଣମାନେ କୋଉଠି ଲୁଚେଇ ଦିଅନ୍ତୁ, ନହେଲେ ସେ ମତେ ମାରିଦବ, ମାରିଦବ ସେ ମତେ।
ଆରେ କିଏ ତମେ? କିଏ ତମ ଇଜ୍ଜତ ନେବ? ମୁଁ କିଛି ବୁଝିପାରୁନି।
ମୁଁ ତାକୁ ଚିହ୍ନିନି କି ଜାଣିନି। ଆପଣମାନେ ମତେ କୋଉଠି ଲୁଚେଇ ଦିଅନ୍ତୁ, ନହେଲେ ତା ହାବୁଡ଼ରେ ପଡ଼ିଲେ ସେ ମତେ ମାରିଦବ।
ହଉ, ହେଲା ହେଲା ହେଲା, ଶୋଭା, ତମେ ଘର ଭିତରକୁ ଯାଅ, ଯାଅ ଯାଅ ଯାଅ।
ଶାଳୀ ଏଇ ଘର ଭିତରେ ପଶି ଆସିଲା, ଯିବୁ କୁଆଡେ? ଏ ଘର ଭିତରେ ଝିଅ ପଶି ଆସିଲା, କୁଆଡେ ଗଲା?
ନାଇଁ ବାବୁ, ଘର ଭିତରକୁ କେହି ବି ଆସିନାହାନ୍ତି।
ଏଇ, ମତେ ମିଛ କହୁଛୁ? ମୁଁ ଠିକ ଦେଖି ସେ ଏଇ ଘର ଭିତରେ ପଶି ଆସିଲା। ସତ କହ, କୁଆଡେ ଗଲା ସେ?
ବାବୁ, ମୁଁ ସତ କହୁଛି, ଆପଣ ଭୁଲ ଦେଖିଛନ୍ତି। ଘର ଭିତରକୁ କେହି ବି ଆସିନାହାନ୍ତି।
ମୋ ସାଙ୍ଗରେ ଗେମ୍ ଖେଳୁଛୁ? ଆଚ୍ଛା, ଏ ଘର ଭିତରେ କିଏ କିଏ ଅଛନ୍ତି?
ଘର ଭିତରେ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ତୋ ସ୍ତ୍ରୀ ଅଛି ନାଇଁ? ତାହେଲେ ତ ମତେ ନିଜେ ଯାଇ ଦେଖିବାକୁ ପଡିବ।
ବାବୁ, ମୁଁ ଆପଣଙ୍କୁ କହିଲି ନା, ଘର ଭିତରେ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ଆଗରୁ ଆଉ ଉଠ।
ମୋ କଥା ଶୁଣନ୍ତୁ।
ଆରେ, କଣ ଭାବିଛୁ କି ଶୋଭାକୁ? ତୁ ମୋ ଘର ଭିତରେ ବସିବୁ? କୁକୁଡ଼ା କାଟିଲା କାଟିକି ଟିକ ଟିକ କରିଦେବି। ଏଇ, ଉଠ, ଯିବୁ ନା ହାଣିବି? ଉଠିବୁ, ଯିବୁ ନା ହାଣିବି? ହାଣିବି। ଆରେ, କଣ ଭାବିଛୁ କି ଶୋଭାକୁ? ଚିହ୍ନେଇନୁ ମତେ? ହାଣିକି ପୁରା ଗୋଡ଼ ଗୋଡ଼ କରିଦେବି। ଆରେ, ଏ ମଦ ଗଞ୍ଜେଇ ଖାଇ ସବୁ ଯାହା ହଉଛନ୍ତି ନା, ଏମିତି କେହି କାହା ଘରକୁ ପଶିବାକୁ ସାହସ କରିବେନି। ପୁରା ହାଣିକି ଟୁକୁରା ଟୁକୁରା କରିଦେବି। ଆଉ ଦିନେ କେହି କାହା ଘରକୁ ପଶିବାକୁ ସାହସ।
ଆଜିକାଲି ଲୋକମାନଙ୍କୁ କଣ କହିବ କହିଲ? କିଛି ବୁଝୁନାହାନ୍ତି, ସିଧା ଆସି ଘର ଭିତରେ ପଶୁ। ଆଚ୍ଛା ମା, ତମେ କିଏ ଆଉ ସେ ଲୋକ ଜଣକ କିଏ?
ମୁଁ ତାକୁ ଚିହ୍ନିନି କି ଜାଣିନି। ଚାକିରି ଦେବା ବାହାନାରେ ସେ ମତେ ଡାକି ତା ଅଫିସରେ ମତେ
ହଉ ହେଲା, ତମେ ଆଉ କାନ୍ଦନି, ସେ ବାବୁ ଚାଲିଗଲେଣି। ଆଚ୍ଛା, ତମ ଘର କୋଉଠି?
ଗୋଟେ ଅନାଥର ଘର କୋଉଠୁ ଆସିବ? ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ବହୁତ କଷ୍ଟରେ ବଞ୍ଚେଇ ରଖିଛି, ହେଲେ ମତେ ଲାଗୁଛି ମୁଁ ଆଉ ମୋ ନିଜକୁ ବେଶୀ ଦିନ ବଞ୍ଚେଇ ରଖିପାରିବିନି, ପାରିବିନି।
ଏଇ, ତମେ ବି ଯିବ କୁଆଡ଼େ?
ସେଇ ଟ୍ରେନ୍ ଲାଇନକୁ। ଏମିତି ମରି ମରି ସବୁବେଳେ ବଞ୍ଚି ରହିବା ଅପେକ୍ଷା ଥରୁଟିଏ ମରିଯିବା 100 ଗୁଣରେ ଭଲ।
ଛି, ଭଗବାନ ସୁନ୍ଦର ଜୀବନ ଦେଇଛନ୍ତି, ତମେ ତାକୁ ହାରିଦେବାକୁ ବସିଛ।
କଣ ଆଉ କରିବି ତମେ କହୁନ?
ଏଇ ମଣିଷ ରୂପୀ ରାକ୍ଷସମାନଙ୍କ କବଳରୁ ମୁଁ ଆଉ ମୋ ନିଜକୁ କେତେ ଦିନ ବଞ୍ଚେଇ ରଖିପାରିବି? ଯୋଉଠି ଦେଖ, ଯୋଉ ଛକରେ ଦେଖ, ଡାହାଳ କୁକୁରଙ୍କ ଭିଡ଼, ସେମାନଙ୍କର ଭୋକିଲା ଆଖି। ମୁଁ ଏହି ସମାଜରେ ଗୋଟିଏ ଝିଅ, ଏକୁଟିଆ ବଞ୍ଚୁଛି। ସେମାନଙ୍କ କବଳରୁ ମୁଁ ନିଜକୁ କେତେ ଦିନ ସୁରକ୍ଷା ଦେଇପାରିବି? ଏଇ ସମାଜରେ ବଞ୍ଚି ରହିବା କଣ ମୋର କୌଣସି ଅଧିକାର ନାହିଁ?
ଛି, ଭଗବାନ ସୁନ୍ଦର ଜୀବନ ଦେଇଛନ୍ତି, ତମେ ତାକୁ ହାରିଦେବାକୁ ବସିଛ। ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ଯୋଉଠି ନିଜ ଉପରେ ବିଶ୍ୱାସ ତୁଟିଗଲାଣି, ସେଠି ଭଗବାନଙ୍କ ଉପରେ ମୁଁ ବିଶ୍ୱାସ କରିବି କେମିତି? ନାଇଁ, ମୋର ଶେଷ ରାସ୍ତା ହଉଛି ସେ ଟ୍ରେନ୍ ଲାଇନ୍। ସେଇ ମରଣ ହଉଛି ମୋର ଶେଷ ରାସ୍ତା, ସେଇ ମରଣ।
ଏଇ, ଠିଆ ହୁଅ ସେଇଠି, ଟିକେ ଶୁଣିଲ।
ବିଲକୁଲ ଠିକ କହିଛ। ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ଆଭା।
ଆରେ ବାह, ଆଭା ଶୋଭା, ଶୋଭା ଆଭା। ତମ ନାଁ ଶୁଣିଲା ପରେ ଲାଗୁଛି ତମେ ଦି ଜଣ ଯେମିତି ଦି ଭଉଣୀ। ଆଜିଠାରୁ ତମେ ଦି ଜଣ ଦି ଭଉଣୀ ହେଇଗଲ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
ଏଇ, ତମେ ଯିବ କୁଆଡ଼େ? ଆଜିଠୁ ଏଇଠି ଏଇ ଘରେ ରହିବ।
ହଁ, ଶୋଭା ଯାହା କୁହେ ଏଇ ଘରେ ସେଇଆ ହିଁ ହୁଏ।
ହଁ, ଆଜିଠାରୁ ଏ ଘରକୁ ତମେ ତମ ପରିବାର ବୋଲି ଭାବି ନବ।
ଭାବିଦେଲେ ଯଦି ପରିବାର ମିଳିଯାଉଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଅନାଥ ହେଇ ବୁଲୁ ନଥାନ୍ତି। ଏଇ ଘରେ ମୁଁ କୋଉ ଅଧିକାରରେ ରହିବି? କଣ ପରିଚୟ ମୋର? ଗୋଟେ ଅଭିଆରୀ ଝିଅ ଆପଣଙ୍କ ଘରେ ରହିଲେ ନାନା ଲୋକ ଆପଣଙ୍କୁ ନାନା କଥା କହିବେ, ଆପଣଙ୍କ ଇଜ୍ଜତ ଉପରେ ଲାଞ୍ଚ ଆସିବ। ନାଇଁ, ମୁଁ ବଞ୍ଚିଥିବା ଯାଏ ଆପଣମାନଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି।
ପରିଚୟ ତିଆରି କରାଯାଏ। ଏଇ ଦେଖୁନ, ଆଙ୍କ ସାଙ୍ଗରେ ମୋର କଣ ପରିଚୟ ଥିଲା, ପୁଣି ସମ୍ପର୍କ ତିଆରି ହେଲା ନା ନାହିଁ?
ଓହୋ, ମଞ୍ଜି କଥାଟା କହୁନ। ଛାଡ଼, ମୁଁ କହୁଛି। ଆଚ୍ଛା ମା, ତମେ ବିବାହ କରିବ?
କଣ କହିଲେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମେ ମୋ ସାନ ଭାଇ ନୀଲୁକୁ ବିବାହ କରିବ।
ହଁ, ସେ ବହୁତ ଭଲ ପିଲା, ସେକ୍ଟରରେ ଚାକିରି କରୁଛନ୍ତି, 40,000 ଟଙ୍କା ଦରମା, ବଡ ଅଫିସର। ଆମେ ତାଙ୍କ ପାଇଁ ଗୋଟେ ଝିଅଟେ ଖୋଜୁଥିଲୁ।
ଠାକୁରେ ତମକୁ ଆମ ପାଖକୁ ପଠେଇ ଦେଇଛନ୍ତି। ତମେ ଯଦି କହିବ ତାହେଲେ ମୁଁ ମୋ ସାନ ଭାଇ ନୀଲୁ ସହିତ ତମ ବାହାଘର କରିଦେବି।
ହେଲେ ଆଜ୍ଞା, ଜଣା ନାହିଁ ଚିହ୍ନା ନାହିଁ ଗୋଟେ ଅନାଥ ଝିଅକୁ ଆପଣ କଣ ବୋହୂ କରିବେ?
ଆମେ ତ ନିଷ୍ପତ୍ତି ନେଇସାରିଛୁ, ଏବେ ତମ ଉପରେ କଥା ଆଉ କଣ?
କୁହ, କଣ କହୁଛ? ତମେ ଯାହା ନିଷ୍ପତ୍ତି ନେବ ସେଇଟା ହଉଛି ଶେଷ ନିଷ୍ପତ୍ତି।
ହଁ, ଆଜିକାଲି ଯୁଗ ବିଷୟ ଦେଖୁଛ, ଲୋକମାନେ ମଦ ଗଞ୍ଜେଇ ଖାଇକି ଯାହା ସବୁ ହଉଛନ୍ତି, କିଏ କାହା ଘରୁ କେତେବେଳେ ପଶୁଛି, କିଛି ହଣା କଟା ହଉଛି ଜାଣିପାରୁଛ? ତେଣୁ ଚିନ୍ତା କରିକି କୁହ, କୁହ।
ଦିଗହରା ଚଢ଼େଇକୁ ଯେତେବେଳେ ସାହାରା ମିଳୁଛି, ସେ ଅରାଜି ହବ ବା କାହିଁକି? ମୁଁ ଆପଣମାନଙ୍କର ଋଣ କେବେ ଶୁଝି ପାରିବିନି, କେବେ ଶୁଝି ପାରିବିନି।
ବାହାଘର ହେଇଗଲା ବୋଲି ଜାଣ।
ହେଲା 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 ହେଲା, ପୁଣି ଦେଇତା।
ସତରେ ଆପଣମାନେ ମଣିଷ ନୁହନ୍ତି, ଆପଣମାନେ କୋଉ ଭଗବାନଙ୍କ ଠାରୁ ବି କମ୍ ନୁହନ୍ତି।
ଏଇ, ଆପଣ ଆପଣ କହିକି ଆଉ ସମ୍ପର୍କ ଖରାପ କଲା। ଆଜିଠାରୁ ସେ ତ ଦେଢ଼ଶୁର, ମୁଁ ତ ବଡ଼ ଯା। ତୋର ଯାହା ଦରକାର ତୁ ମତେ କହିବୁ, ତୋର କିଛି ଅସୁବିଧା ହବନି, ଖାଇବା ରହିବା ତୋର କୋଉଥିରେ ବି ଅସୁବିଧା ହବନି।
ଏଇ ତ ନୀଲୁ ଆସିଲାଣି। ଆରେ ନୀଲୁ, ଆମେ ଏବେ ତୋରି ବିଷୟରେ କଥା ହଉଥିଲେ, ତୁ ଆହୁରି 100 ବର୍ଷ ବଞ୍ଚିବୁ।
ନୀଲୁ, ଆମେ ତମକୁ ନ ପଚାରି ବହୁତ ବଡ଼ ନିଷ୍ପତ୍ତି ନେଇଯାଇଛୁ, ଆଉ ଆମର ବିଶ୍ୱାସ ତମେ ଆମ କଥା ନିଶ୍ଚୟ ରଖିବ।
ନୂଆ ବୋଉ, ତମମାନଙ୍କୁ ନ ପଚାରି ମୁଁ ବି ଗୋଟେ ନିଷ୍ପତ୍ତି ନେଇଯାଇଛି।
କି ନିଷ୍ପତ୍ତି?
ଭାଇ, ଭୁବନେଶ୍ୱରରେ ଗୋଟେ ଝିଅକୁ ମୁଁ ମ୍ୟାରେଜ କରିସାରିଛି। ସଞ୍ଜନା, ଘର ଭିତରକୁ ଆସ।
ଛି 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 ଛି, ନିଲେଶ, ଏସବୁ କଣ? ଏ କୋଉ ଜଙ୍ଗଲ ଭିତରୁ ନେଇ ଆସିଲ? ଏତେ ନିପଟ ମଫସଲ ତମ ଗାଁ ଜାଣିଥିଲେ ମୁଁ ସତ କହୁଛି, ତମ ସହିତ ମୁଁ ଜମା ଆସିନଥାନ୍ତି। ଆଉ ଏଇଟା ଘର? ହଁ, ଏଇଟା ଘର ନୁହଁ ତ ଘୁଷୁରୀ ଗୁହାଳ। ଜାଣିଛ, ଏ ଘର ଭିତରେ ପଶି ଆସିଲା ମତେ ବାନ୍ତି ଉଠଉଛି। ପୁଣି ତମର ଏ ଘର ଭିତରେ ମଣିଷ ରୁହନ୍ତି? ଛି ଛି ଛି।
ତା ମାନେ ତମେ କହୁଛ ଏ ଘର ଭିତରେ ଆମେ କେହି ମଣିଷ ନୁହଁ?
ସଞ୍ଜନା, ଇଏ ହଉଛନ୍ତି ମୋ ବଡ ଭାଇ ଆଉ।